ରାତି ପାହିଲେ ଭୋଗୁଛନ୍ତି ଯମଯନ୍ତ୍ରଣା। ମେଗା କମ୍ପାନୀ ପାଇଁ ଜଳସୁଆବାସୀ ହଟହଟା। ମେଗା କମ୍ପାନୀର ମନମାନି ଯୋଗୁଁ ଯାତାୟାତରେ ଅସୁବିଧା। ବଡ଼ ବଡ଼ ଖାଲ ପାଇଁ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ। ମେଗା କମ୍ପାନୀ ଉପରେ ଗ୍ରାମବାସୀଙ୍କ ବଢ଼ୁଛି ଅସନ୍ତୋଷ। ରାତି ପାହିଲେ ଭୋଗୁଛନ୍ତି ଯମଯନ୍ତ୍ରଣା। ମେଗା କମ୍ପାନୀ ପାଇଁ ଜଳସୁଆବାସୀ ହଟହଟା। ମେଗା କମ୍ପାନୀର ମନମାନି କାର୍ଯ୍ୟ ଯୋଗୁଁ ଯାତାୟାତରେ ଅସୁବିଧା। ବଡ଼ ବଡ଼ ଖାଲ ପାଇଁ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ବ୍ରାହ୍ମଣୀ ଜେନା, ଜଳସୁଆଁ। ମେଘା କମ୍ପାନୀ ଛାଡ଼ିକି ଯାଇଛି, ସେ ମେଘାକୁ ଆସିନେ ଭେଗା କରିମୁ। କ'ଣ ପାଇଁ ଏ କାମ କରିକି ଗଲା? ତୁ ତ ପାରିବୁନି, କାହିଁକି ଧନ୍ଦା କଲୁ? ଆମକୁ କ'ଣ ପକେଇ ଦେଇକି ମାରିଦେବୁ ବୋଲି କରିଛୁ ନା କ'ଣ? ଖାଦ ଖୋଲି ଦେଇକି ଯାଇଛି, ଖାଦ ଖୋଲି ଆଜି କଲା, ଏଇଠି ପଡ଼ିକି ମରନ୍ତୁ। ହଁ, କ'ଣ ବୋଲି ଏ କଥା କଲା ଯେ ତୁ ପାରିବୁନି, କାହିଁକି ଏଠିକି ଆଇଲୁ? ଏଇ ନାଖୁଛୁ ତ ମଣିଷ ନାଖୁଛୁ, ଛୁଆଟି ମାନେ ଏଇ ସ୍କୁଲ ଯାଇପାରୁନାହାନ୍ତି, ଆମେ ଜଗିକି ରହିଛୁ। ଆମେ କ'ଣ ଏଇଆ କରିବ ବୋଲି ଆସିଥିଲା ନା? ହଇରାଣ ଅବସ୍ଥା ହେଉଛୁ, ଆମେ ଯାଇପାରୁନୁ। ଇଏ ଖାଲ ଢିପର, ଏଇ ଛୁଆଟି ମାନେ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ପାଣି ଟିକେ ଆମେ ଡରିକି ଟ୍ୟୁବୱେଲ ମୂଳରେ କି କାମ କରିକି ଯାଇଛ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଳସୁଆ ଗ୍ରାମର ଜେନାସାଇ କ୍ଲବ ଘର ନିକଟରେ ଦେଖିବାକୁ ମିଳିଛି ଏକ ବିରାଟ ଖାଲ। ଖବର ଅନୁଯାୟୀ, ମେଗା କମ୍ପାନୀ ପକ୍ଷରୁ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇବା ନାମରେ ଗ୍ରାମର ବିଭିନ୍ନ ସ୍ଥାନରେ ଖୋଳାଯାଇଥିବା ଖାଲଗୁଡ଼ିକୁ ଅଧୁରା ଅବସ୍ଥାରେ ଛାଡ଼ି ଦିଆଯାଇଛି। ଏହାର ପରିଣାମରେ ଗ୍ରାମରେ ଯାତାୟାତର ବ୍ୟବସ୍ଥା ପୂରାପୂରି ବିଘ୍ନିତ ହୋଇପଡ଼ିଛି। ବିଶେଷ କରି ଛାତ୍ରଛାତ୍ରୀ ଓ ବୃଦ୍ଧ ଲୋକମାନେ ଏହି ରାସ୍ତା ଦେଇ ଯିବାବେଳେ ବହୁ ସମସ୍ୟା ଭୋଗୁଛନ୍ତି। ଯେକୌଣସି ସମୟରେ ଦୁର୍ଘଟଣା ଘଟିପାରିବ ବୋଲି ଭୟ ସୃଷ୍ଟି ହେଉଛି।
ବାଙ୍କନିଧି ଜେନା, ଜଳସୁଆଁ। ଏ ମେଘା କମ୍ପାନୀ ମାସେ 2 ମାସ ହେଲା ପଇଲାଣି। ଗାଡ଼ି ତ ଏଠି ରାସ୍ତାଟାର ଖୋଳା ହେଇଛି ଯେ ଗାଡ଼ି ଏଠି ଦୁଇଥର ଲାଗିଲାଣି, ତିନିଥର। ହଁ, ଆକ୍ସିଡେଣ୍ଟ ହେଉଛି ଗାଡ଼ି ସବୁ। ପାଖର ଟ୍ୟୁବୱେଲଟା ହଇରାଣ ହେଇକି ନେଉଛନ୍ତି ସେ କଷ୍ଟ କରିକି। ଆଉ ଆମେ ଦାବି କରୁଛୁ ତୁରନ୍ତ ଏଇଟା ମରାମତ ହଉ ଛକଟା, ଟ୍ୟୁବୱେଲଟା। ଆମେ ପାଣି ଖାଉଛୁ, ଅସୁବିଧା ହେଉଛି, କରିଦିଅନ୍ତୁ ତନ୍ଦର। ସ୍କୁଲ ଛୁଆ ହଇରାଣ ହେଉଛନ୍ତି, ସବୁ ତ ହଇରାଣ ହେଉଛନ୍ତି। ଆଉ ନଈକି ଗାଧେଇତେ ଯାଉଛନ୍ତି ସେଇ ବାଟେ, ପାଣି ଆଣୁଛନ୍ତି ଘରକୁ ସେଇ ଟ୍ୟୁବୱେଲରୁ, ହଇରାଣ ଅବସ୍ଥା ହେଉଛନ୍ତି, ରାତିରେ ପଡ଼ୁଛନ୍ତି ଆଉ।
ମେଗା କମ୍ପାନୀର ଏଭଳି ଅବ୍ୟବସ୍ଥିତ କାର୍ଯ୍ୟ ପ୍ରତି ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଜଳସୁଆ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ କେତେ ଜଲ୍ଦି ଏହାର ତଦନ୍ତ କରି ସମାଧାନ କରିବା ସହ ଉକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।